ରାସୋଳ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ସୁଧୀର ସାମଲ। ତା 15/4/2026 ବୁଧବାର, ରାସୋଳ, ହିନ୍ଦୋଳ, ଢେଙ୍କାନାଳ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ 21ତମ ରାସୋଳ ମହୋତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି।
ଜୟ ମା ଦକ୍ଷିଣକାଳୀ।
ରାସୋଳ ଓଁ ଶାନ୍ତି ପରିବାର ସହଯୋଗରେ ହିନ୍ଦୋଳ ବ୍ଲକ ରାସୋଳ ହାଟପଡ଼ିଆଠାରେ ଅନୁଷ୍ଠିତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଢେଙ୍କାନାଳ ସଦରର ଲୋକପ୍ରିୟ ନେତା, ବରିଷ୍ଠ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ, ପୂର୍ବତନ ବିଧାୟକ ସୁଧୀର ସାମଲ ନିଧି ଭାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ ରାସୋଳ ମହୋତ୍ସବ ସ୍ଥାନୀୟ କଳା, ସଂସ୍କୃତି, ଭାଇଚାରା ଓ ଏକତାର ପ୍ରତୀକ ଏବଂ ମା ଆଦିଶକ୍ତି ମାତୃଶକ୍ତି ପୂଜାର ଅନନ୍ୟ ଚେଷ୍ଟା କହିବା ସହ ସମସ୍ତେ ଭାଇଚାରାର ଅଞ୍ଚଳରେ ଉନ୍ନତି ମାର୍ଗରେ ଆଗକୁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ।
ଏଠି ଆମର ମଞ୍ଚାସୀନ ଆମର ମୁଖ୍ୟ ଆକର୍ଷଣ, ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଏବଂ ଆମର ସମୟ ବହୁତ ହେଇଗଲାଣି, ବେଶୀ ସମୟ ନେବିନି।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ, ସଙ୍ଗୀତ, ସ୍ଥାନୀୟ ଲୋକକଳା କାର୍ଯ୍ୟକ୍ରମ ସହିତ ଅନେକ ପ୍ରକାର ଫାଷ୍ଟଫୁଡ଼, ମନୋହରୀ ଦୋକାନ, ଦୋଳି ସାଙ୍ଗକୁ ଦହିବରା, ଗୁପଚୁପ ଖାଇବା ସହ ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମର ଭରପୁର ମଜା ସପରିବାର ଉଠାଇଥିବାର ଦେଖିବାକୁ ମିଳିଥିଲା।
ସମସ୍ତଙ୍କୁ ଏତିକି କହିବି, ସମସ୍ତେ ଶାନ୍ତି ଶୃଙ୍ଖଳା ରଖିକି ଯେମିତି କାମ କରି ଆସିଛନ୍ତି 21, 21ତମ ଏଇଟା ଯେହେତୁ 21 ବର୍ଷ ଲଗାତାର କୋଉଠି ବି ଟିକେ ବାଧା ସୃଷ୍ଟି ହେଇନି, କୋଉ ବର୍ଷ ବି ଏଇ ପ୍ରୋଗ୍ରାମ, ଏଇ ମହୋତ୍ସବରେ କେବେ ବ୍ରେକ୍ ଲାଗିନି।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ହିନ୍ଦୋଳର ଦକ୍ଷ ନାରୀ ନେତ୍ରୀ, ବିଜେଡି ଜିଲ୍ଲା ସମ୍ପାଦିକା, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ଅନୁଗୁଳ AUCC bank ସଭାପତି ସନ୍ତୋଷ ପ୍ରଧାନ ଯୋଗ ଦେଇଥିବା ବେଳେ ଉତ୍ସବ ପ୍ରତିଷ୍ଠାତା ସଭାପତି ପୂର୍ବତନ ବିଧାୟକ ମହେଶ୍ୱର ନାୟକ
ତ ସେଇଟା ଯେମିତି ଆପଣଙ୍କ ସମସ୍ତଙ୍କ ସହଯୋଗରେ ଏଇ ପ୍ରୋଗ୍ରାମଟି ସବୁବେଳେ ସକ୍ସେସଫୁଲ ହେଉଛି, ସବୁବେଳେ ଶାନ୍ତି ବାତାବରଣ ଏମିତି ରହିଥାଉ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏମିତି ରହିଥାଉ।
ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଭାସ୍କର ନାୟକ ମଞ୍ଚ ପରିଚାଳନା କରିଥିଲେ।
ଆଉ ସମସ୍ତଙ୍କୁ କହିବି, ଏଇ ଏକତା ଆମର ହେଉଛି ଶକ୍ତି।
ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଉପଅଧୀକ୍ଷକ ତଥା ଅତିରିକ୍ତ ଏସ୍ପି ସତ୍ୟକୁମାର ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାସୋଳ ପୋଲିସ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଏବଂ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ସହଯୋଗ କରୁଥିବାର ଦେଖିବାକୁ ମିଳିଛି।
ଏଇ ଏକତାକୁ କୌଣସି ଭାଗବଣ୍ଟା ନ କରି ସମସ୍ତଙ୍କର ଭିତରେ ଗୋଟେ ଏକତାର ମନୋଭାବ ରହିବା ଦରକାର। ଆଉ ସମସ୍ତଙ୍କର ମଙ୍ଗଳ କାମନା କରିକି ମୁଁ ଏତିକି କହି ମୋ ବକ୍ତବ୍ୟକୁ ଏଇଠି ସାଉଣ୍ଡ କରୁଛି।
ରାସୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ଧନ୍ୟବାଦ। ଜୟ ମା ଦକ୍ଷିଣକାଳୀ। ଏଠି ଆମର ମଞ୍ଚାସୀନ ଆମର ମୁଖ୍ୟ ଆକର୍ଷଣ, ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଏବଂ ଆମର ସନ୍ତୋଷ ଭାଇ ଆଉ ଆମର ଏକ୍ସ ଏମ୍ ଏଲ୍ ସଭାପତି ମହେଶ୍ୱର ନାୟକ ମହୋଦୟ ଆଉ ଆମର ବାବୁ ଭାଇ, ଆଉ ସାମ୍ନାରେ ଆମ ହିନ୍ଦୋଳର ସମସ୍ତ ଭାଇ ଭଉଣୀମାନେ, ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ମିଡ଼ିଆ ଭାଇମାନେ ଏବଂ ଏଇଠି ଯେଉଁ ଛୋଟ ଛୋଟ ଦୋକାନ କରିଛନ୍ତି, ସବୁ ବାହାରୁ ଆସିଛନ୍ତି ସବୁ ବ୍ୟବସାୟୀ ଭାଇମାନେ, ସମସ୍ତଙ୍କୁ ସ୍ୱାଗତ ଏଇ ଆମର 21ତମ ମହୋତ୍ସବକୁ। ଆମର ରାସୋଳ ବିକାଶ ପରିଷଦର ଏଇ ପ୍ରୟାସ, ଏଇଟା ତ ମହୋତ୍ସବ କହିଲେ ହବନି, ଇଏ ହେଉଛି ଗୋଟେ ସଂସ୍କୃତି, ଗୋଟେ ଆସ୍ଥା, ଗୋଟେ ପରମ୍ପରାର ଏକତାର ରୂପରେଖ ହେଉଛି ଏଇ ରାସୋଳ ମହୋତ୍ସବ। ଏଇ ରାସୋଳ ମହୋତ୍ସବ ଟାଇମ୍ ହେଲାଣି 9:45, କିନ୍ତୁ ଆଜି ଆମର ଏଇ ରାସୋଳ ବିକାଶ ପରିଷଦର ସମସ୍ତ ମେମ୍ବରମାନେ ତାଙ୍କର ପ୍ରକୃତରେ ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ସାହସିକତା ପଦକ୍ଷେପ ସେ ଯେତେବେଳେ ନେଇଥିବେ, ତାର ଏଇଟା ହେଉଛି ଗୋଟେ ଉଦାହରଣ କି ଏଇ ସମୟକୁ ପ୍ରତିପାଦିତ କରୁଛି ଯେ ସେମାନେ କେତେ ଚେଷ୍ଟା କରିକି ଏଇ କାର୍ଯ୍ୟକୁ ସଫଳ ମଣ୍ଡିତ କରିଛନ୍ତି, ଏଇ ମହୋତ୍ସବକୁ ସଫଳ ମଣ୍ଡିତ କରିଛନ୍ତି। ସତରେ ସବୁବେଳେ ଗୋଟେ କଥା ଥାଏ, ଯେଉଁଠି ଶ୍ରଦ୍ଧା, ଆସ୍ଥା, ଭକ୍ତି ଥାଏ, ସେଇଠି ଶକ୍ତି ଆପେ ଆପେ ସେଇଠି ହିଁ ପ୍ରସ୍ଫୁଟିତ ହେଇଥାଏ। ଏଇଠି ମା ଆଦିଶକ୍ତି, ମା ଦକ୍ଷିଣକାଳୀ ତାଙ୍କର ସେଇ ଆସ୍ଥା, ତାଙ୍କର ସେଇ ପ୍ରଚେଷ୍ଟାକୁ ସେ ତାଙ୍କର ଶକ୍ତି ପ୍ରଦାନ କରିଛନ୍ତି, ଯେଉଁଟା ଗୋଟେ ହିନ୍ଦୋଳର ଗୋଟେ ଏକତାର ଗୋଟେ ଅନ୍ୟନ୍ୟ ଉଦାହରଣ, ଯେଉଁଟାକି ସମୟ ବହୁତ ହେଇଗଲାଣି, ବେଶୀ ସମୟ ନେବିନି। ସମସ୍ତଙ୍କୁ ଏତିକି କହିବି, ସମସ୍ତେ ଶାନ୍ତି ଶୃଙ୍ଖଳା ରଖିକି ଯେମିତି କାମ କରି ଆସିଛନ୍ତି 21ତମ, ଏଇଟା ଯେହେତୁ 21 ବର୍ଷ ଲଗାତାର କୋଉଠି ବି ଟିକେ ବାଧା ସୃଷ୍ଟି ହେଇନି, କୋଉ ବର୍ଷ ବି ଏଇ ପ୍ରୋଗ୍ରାମ, ଏଇ ମହୋତ୍ସବରେ କେବେ ବ୍ରେକ୍ ଲାଗିନି। ତ ସେଇଟା ଯେମିତି ଆପଣଙ୍କ ସମସ୍ତଙ୍କ ସହଯୋଗରେ ଏଇ ପ୍ରୋଗ୍ରାମଟି ସବୁବେଳେ ସକ୍ସେସଫୁଲ ହେଉଛି, ସବୁବେଳେ ଏଇ ଶାନ୍ତି ବାତାବରଣ ଏମିତି ରହିଥାଉ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏମିତି ରହିଥାଉ। ଆଉ ସମସ୍ତଙ୍କୁ କହିବି, ଏଇ ଏକତା ଆମର ହେଉଛି ଶକ୍ତି। ଏଇ ଏକତାକୁ କୌଣସି ଭାଗବଣ୍ଟା ନ କରି ସମସ୍ତଙ୍କର ଭିତରେ ଗୋଟେ ଏକତାର ମନୋଭାବ ରହିବା ଦରକାର। ଆଉ ସମସ୍ତଙ୍କର ମଙ୍ଗଳ କାମନା କରିକି ମୁଁ ଏତିକି କହିକି ମୋ ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ଧନ୍ୟବାଦ। ଜୟ ମା ଦକ୍ଷିଣକାଳୀ।